ଯାଉଛ? ତମେ ଯେତେ କହିଲ କିଛି ଶୁଣାଯିବନି।
ଘରକୁ, ଘରକୁ, ହୋମ୍ ସୁଇଟ୍ ହୋମ୍।
ଆମେ ଏବେ ବାହାରିଲୁ କୁଆଡ଼େ? ଓଡିଶା ବାହାରିଲୁ।
ଓଡିଶା ବାହାରୁ।
ଓଡିଶା ବାହାରିଲୁ ମାନେ ବାଙ୍ଗାଲୋର ଓଡିଶା ଟ୍ରାଭେଲ କରୁଛୁ।
ଟ୍ରାଭେଲ କରୁଛୁ।
ଟ୍ରାଭେଲ କରୁଛୁ।
ଘରକୁ ଯାଉଛୁ କହ, ଘରକୁ।
ଘରକୁ ଯାଉଛି ଆଜି। ଆଜି ମୁଁ ମୋ ନନା ପାଖକୁ ଯାଉଛି। ମୋ ନନା ସାଙ୍ଗରେ ମୋର ଦେଖା ହବ, ଆମ ପପି ସାଙ୍ଗରେ ଦେଖା ହବ, ମୋ ଭାଉଜ ସହିତ ଦେଖା ହବ, ଆଉ ୟାଙ୍କ ସହିତ ଦେଖା ହବନି।
ଦେଖା ଭାଉଜ କହିଲେ
ଭାଉଜ କହିଲେ ଓଲେ ମୋର। ଚାଲନ୍ତୁ, ବାଟରେ ବାଟରେ ଦେଖି ଦେଖି ଯିବି। ଆମେ କୋଉଥିରେ ଯିବା, ଫ୍ଲାଇଟ୍ରେ ନା ଟ୍ରେନରେ? କ'ଣ ଭାବୁଛ ତମେ? ମୁଁ ତ ଟ୍ରେନରେ ଯିବି।
ଟିକେଟ୍ କୋଉଥିରେ କରୁଛ?
ମୁଁ ଟ୍ରେନରେ କରିଛି।
ମୁଁ ଗୋଟେ ଓଲା ଯୋଉ
ଇଏ ଏଇ କାରରେ ହିଁ ପଳେଇବେ।
ୟୁଲୁ ନେଇକି ଯିବି।
ଚାଲନ୍ତୁ ଯିବା। ମଞ୍ଜି ଦିଟା ପାଇଁ କ'ଣ ଅନି ବାବା ମତେ ଏତେ କଥା କହୁଛ ତମେ?
କହିବିନି କେମିତି?
କ'ଣ ମଞ୍ଜି ଦିଟା ନା ଆଉ କ'ଣ ହେଇଗଲା?
ଏଇ ମଞ୍ଜି ଦିଟା ମଞ୍ଜି ପାଇଁ ଦେଢ଼ ମାସ। 100 ଗ୍ରାମ ମଞ୍ଜି ହେଇଥାନ୍ତା ମୋ ଦେଢ଼ ମାସ।
ସାମାନ୍ୟ ଫୁଲ ମଞ୍ଜି ପାଇଁ ମତେ ତମେ ବର୍ଷେ ହେଲାଣି କହୁଛ ଏଁ?
ହଁ, ଆସିଲା ଦିନ କହିଛି।
ଆସିଲା ଦିନରୁ କହୁଛ ଆଉ ମୁଁ ଭୁଲିଗଲି, ଆଉ କ'ଣ କରିବି? ଚାଲ, ମୁଁ ତମ ଘରେ ଆଣିକି ଦେମି ହେଲା।
ଏ ଗୋଟେ ହଟେଇଲା ଗେଟ୍ ମଝିରୁ ବାରିକେଡ୍, ତାକୁ ସେଠୁ ଠିଆ ହେଲେ ରୋଡ ସାଇଡ୍।
ହଁ।
ଠିଆ
ସେଇଥିପାଇଁ କହୁଛ ଆଜି ଆମେ ପହଞ୍ଚି ନାହାନ୍ତି, ଆହୁରି ଟାଇମ୍ ଅଛି ନା, ଆସିକି ପହଞ୍ଚିଗଲେଣି।
ହଠାତ୍ ବାଟ ରାସ୍ତା ଏଠି କ'ଣ?
ତମେ ମତେ କାହିଁ ଗାଳି ଦେଲ ଆଗେ କୁହ?
ଗାଳି କେତେବେଳେ ଦେଲେ?
ଭାରି ଜଣେ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଭାବିଛୁ କ'ଣ ଟିକେ ଲଞ୍ଚ କରିକି ଯିବୁ। କେଏଫ୍ସିରେ ବସିଛୁ, ଟିକେ ବର୍ଗର ଫର୍ଗର କ'ଣ ଖାଇକି ତାପରେ ଘର ପାଇଁ ବାହାରିବୁ। ଚେକିନ୍ ଫେକିନ୍ କରିସାରିଲୁଣି, ସବୁ ବ୍ୟାଗେଜ୍ ଦେଇସାରିଲୁଣି। ତ ଖାଇସାରିକି ଆମେ ଯିବୁ। ଦେଖିବା, ପପୁନ ଯାଇଛନ୍ତି ଆଣିବା ପାଇଁ, ଅର୍ଡ଼ର ଦେବା ପାଇଁ ଯାଇଛନ୍ତି। ଖାଇଲା ବେଳେ କଥା ଅଛି। କ'ଣ କ'ଣ ଅଛି? କୋଲ୍ଡ ଡ୍ରିଙ୍କସ୍, ବର୍ଗର, ଫ୍ରାଇଜ୍ ଆଉ ଦୁଇଟା।
ଆରେ, ପାଣି ଟିକେ ଅଛି ପିଇବାକୁ?
ସେଠି ବାପା ହେରିକାଙ୍କ ଘର ଅଛି।
ମା କଠୁ ବୋତଲଟା ନେଇ ଆସିବି।
ସେ ଖାଉଛି, ପିଇବ। କୋଲ୍ଡ ଡ୍ରିଙ୍କସ୍ ଅଛି, ପିଇ ଦଉନ।
ତଣ୍ଟିଟା ଶୁଖିଲା ଶୁଖିଲା ଲାଗୁଛି।
ଆଉ କୋଉଠି କଣ ସିଗାରେଟ୍ ଖାଉଛ କ'ଣ?
KFC ଆସି ଖାଉଛୁ କ'ଣ ଟିକେ ଅଧିକା ଟଙ୍କା ନେଉଛନ୍ତି।
ହଁ, ଏଠି ପ୍ରାଇସ୍ ଅଧିକ, ନର୍ମାଲ ଠାରୁ ଏଠି ଟିକେ ଅଧିକ ପ୍ରାଇସ୍।
ବାହାର ଆଉଟଲେଟ୍ ଅପେକ୍ଷା ଏଠି ଏୟାରପୋର୍ଟ ଭିତରେ ଟିକେ ଅଧିକା। ଆଉ ଯାହା ହଉ ମିଳିଗଲା ଆଟଲିଷ୍ଟ KFC, ବାହାରୁ ଅଲଗା କେଉଁଠୁ ଖାଇବା ଅପେକ୍ଷା ତ।
ହଁ, ଏଇଠି ଲାଇଟ୍ଟା ପଡ଼ୁଛି। ଏଇଟା ମୋ ବର୍ଗର, ଏଇଟା ତାଙ୍କ ବର୍ଗର, ଏଇଟା ତାଙ୍କ ଫ୍ରେଞ୍ଚ।
ଏଇଟା ହେଉଛି ମୋ ଫ୍ରେଞ୍ଚ, ଏଇଟା ମୋର ଫ୍ରାଇ।
ପାଟି। ଫ୍ରାଇ। ମୋର ୱିଙ୍ଗସ୍ ଗୁଡ଼ା କୁଆଡ଼େ ଗଲା?
ତମ ୱିଙ୍ଗସ୍ ଗୁଡ଼ା
ମୋ ହାତରେ ଲାଗି। ଆଉ ବୋର୍ଡ ହେଲୁନି ବା କ'ଣ? ଆମେ ବସ୍ରେ ଯିବା, ଜଲ୍ଦି ଗଲେ ଆମେ। ମା, ଟିକେ ହାଇ କହିଦେ। ଆମେ ଏବେ ବସିଲୁ ଫ୍ଲାଇଟ୍ରେ, ତାପରେ ଲ୍ୟାଣ୍ଡ କଲେ ଦେଖିବା। ଫୋନ୍ ନା କଥା ଫୋନ୍ କରିବା କ'ଣ?
जैसे कि लैपटॉप और हैंडबैग को नंबर पर भेजे गए फॉर्म पर आपके फीडबैक की प्रतीक्षा करेंगे। हवाई यात्रा संबंधित शिकायत के निवारण के लिए आप इस विमान की सुरक्षा सुविधाओं का प्रदर्शन करेंगे। आपकी सुरक्षा हमारे लिए सर्वोपरि है और क्योंकि इस विमान के सुरक्षा नियम दूसरे विमानों से अलग हो सकते हैं, इसीलिए आपसे निवेदन है कि आप हमारे क्रू की ओर ध्यान दें। ये आपकी कुर्सी की पेटी है। कुर्सी की पेटी बांधने के लिए इस मेटल टिप को बकल में डालें और पट्टी खींचकर इससे कस लीजिए। पेटी खोलने के लिए फ्लैप उठाइए और दोनों छोरों को अलग कर दीजिए। यदि इस प्रकार का ऑक्सीजन नकाब आपकी कुर्सी के ऊपर लगे पैनल से बाहर आए तो उसे तुरंत अपनी ओर खींचें और इस तरह से नाक और मुंह ढककर सामान्य ढंग से सांस लेते रहें। दूसरों की सहायता करने से पहले अपना नकाब ठीक से पहन लें। आपकी रक्षा जैकेट आपकी कुर्सी के नीचे रखी है। यदि आपातकालीन स्थिति में विमान को पानी पर उतरना पड़े तो इस रक्षा जैकेट को इस तरह पहने और पट्टी अपनी कमर पर कस के बांध लें। रक्षा जैकेट को सिर्फ द्वार के निकट ही फुलाएं। इसे फुलाने के लिए इस लाल डोरी को मजबूती से खींचें। आपसे निवेदन है कि निकासी द्वार तक पहुंचने से पहले अपनी रक्षा जैकेट को ना फुलाएं, क्योंकि इससे विमान से निकलने में बाधा आ सकती है। आपकी रक्षा जैकेट को अधिक फुलाने के लिए इसमें एक नली दी गई है, जिसमें इस तरह से हवा भरकर फुला लें। पानी के साथ संपर्क में आते ही ये बत्ती जल जाएगी और ये सीटी ध्यान आकर्षित करने में आपकी सहायता करेगी। इवैक्यूएशन स्लाइड्स हर द्वार पर मौजूद हैं। इस विमान पर 8 आपातकालीन द्वार हैं। 2 विमान के पिछले हिस्से में, 4 ओवरविंग पर और 2 द्वार विमान के अगले हिस्से में। याद रहे, आपका नजदीकी द्वार आपके पीछे भी हो सकता है। विमान में धुआं मौजूद होने पर फर्श पर लगी फ्लोरेसेंट मार्क आपको निकटतम द्वार तक पहुंचाने में मदद करेगी। सुरक्षा निर्देश पत्र आपके सीट पॉकेट में रखा है, इसे ध्यान से पढ़ लें। जो अतिथि ओवरविंग द्वारों पर बैठे हुए हैं, उनसे निवेदन है कि वे इन द्वारों की संचालन विधि को ध्यान से
ମୁଁ ଏବେ ପହଞ୍ଚିଗଲି ଭୁବନେଶ୍ୱରରେ। ମୋ ନନାର କାଉଁ କାଉଁ ଆବାଜ ଶୁଣାଉଥିବ। ମୋର ଏଣ୍ଟ୍ରି ଭିଡ଼ିଓଟା ମୋ ଭାଉଜ ନେଇଛନ୍ତି, ତାଙ୍କ ବ୍ଲଗରେ ଦେଖିବେ। ମୁଁ ଏଇଠି କେବଳ ମୋ ଦାନ୍ତ ଦେଖାଯାଉଛି ଭଲ। ଏଇଠି ଆଉ ଜଣେ ବ୍ଲଗର ବସିଛନ୍ତି, ହାଇ କହିଦିଅ। ହ୍ୟାଲୋ ମା, ବଢ଼ିଆ ଆମର ବ୍ଲଗରେ ହ୍ୟାଲୋ କହୁଛି। ମା କେମିତି କହୁଛନ୍ତି? ହାଏ। ଆଉ କ'ଣ କହିବାକୁ ଚାହୁଁଛ? ମୁଁ ଆସିଲି, ତମକୁ କେମିତି ଫିଲ୍ ହଉଛି?
ମତେ ବହୁତ ବଢିଆ ଲାଗୁଛି। ଯାହା ହଉ, କାଲିଠୁ ରୋଷେଇ କରିବ, ମୁଁ କିଛି କରିବିନି।
ମାନେ ନଗୋ ଭାଉଜ ମାନେ କରନ୍ତି, ନଣନ୍ଦ ମାନେ ଖାଲି ବସନ୍ତି। ଇଏ ମୋ ଭାଉଜ କହିବେ ନଣନ୍ଦ ରୋଷେଇ କରିବ, ଭାଉଜ
କିଏ କହିଲା ମୁଁ ଭାଉଜ? ତମ ଭାଉଜ, ମୁଁ।
ମୁଁ ଏଇନା ଫାଙ୍କା ପୁରା ବିନ୍ଦାସ। ଏଇନା ରୋଷେଇ କରିଦେବେ, ମୁଁ ଖାଇବି।
ଆଚ୍ଛା, ଆଜି ସକାଳୁ ପକେଇ ମସଲା ମାଛ ନେଇକି ଯାଇଛନ୍ତି।
ହଁ ନା?
ନା ପୁରା ଆଜି ଶୁଖୁଆ କର, ମସଲା ମାଛ କର, ଆଜି ଲୁଣି ଶୁଖୁଆ କର।
ଦିନ କହିବେ ଗୋଟେ ଗୋଟେ ଦିନ କହିବେ, କେବଳ ଗୁରୁବାରଟା ଛାଡ଼ିକି ବାକି ସବୁ। ଆମ ମୁହଁଟା କେତେ ସୁନ୍ଦର ଦେଖାଯାଉଛି ଦେଖ।
କାଳିଆ କାଳିଆ ଦେଖାଯାଉଛି। ଆମର ଲାଇଟ୍ ବି ଅଛି।
ହଁ, ଆମ ଦେଖ। ଚାଲୁ, ଆମର ଏବେ କୁଆଡ଼େ ଯିବା? ଅମ୍ବର ଯିବା। ଅମ୍ବର ଯିବୁ, ଟିକେ ସପିଂ କରିବୁ, ତାପରେ ଘରକୁ ଯିବା। କରିବାକୁ ଏଇଠି।
ମୋ ଭାଉଜ କିଣିବେ ଶାଢ଼ୀ, ଶାଢ଼ୀ, ଶାଢ଼ୀ। ମୁଁ ଟିକେ ଦେଖିଦେବି ଲେହେଙ୍ଗା। ଶାଢ଼ୀଟା କିଣୁଛନ୍ତି ଆମର। ଡିଜାଇନଟା ଟିକେ ଦେଖ।
ମାନେ ଏମିତି ଫଟୋ ଉଠେଇବେନି, ସବୁ କେତେ ଡିଜାଇନ୍ ଆସିବ, ପାଞ୍ଚ ଆସିବ।
ମା ଟଙ୍ଗ ଟଙ୍ଗ ହେଇକି ଏପଟ ସେପଟ ଦେଖୁଛି, କ'ଣ ଦେଖୁଛି କେଜାଣି ସେ। ଏଇ ସମ୍ବଲପୁର ଶାଢ଼ୀଟା ମୁଁ ଆଣିଛି।
ଭିଡ଼ିଓ ରେକର୍ଡ଼ିଂ କରିଦେ ତୋ ଭାଉଜ ପାଇଁ।
ହଁ।
ତୋ ଭାଉଜ ପାଇଁ ଭିଡ଼ିଓ ରେକର୍ଡ଼ିଂ କରିଦେ।
କି ମୁଁ କରିବିନି ମୋ ବ୍ଲଗ୍ ପାଇଁ। ଦେଖ, ମାର ଏଇ ସମ୍ବଲପୁରଟା ମଗେଇଥିଲି ନେଟ୍ରୁ।
କେତେ ଟଙ୍କା ପଡ଼ିଲା?
2200, 2200।
ଏଇଟା 2200 ଟଙ୍କା ଶାଢ଼ୀ ଦେଖାଯାଉଛି ନା ଜାମୁଶାଳ ଅଛି।
ମୁଁ ଆସିଛି, ତୁ କେତେ ଖୁସି?
ପ୍ରବଳ।
ପ୍ରବଳ ଖୁସି ନା?
ଭୟଙ୍କର।
ଖତରନାକ ଖୁସି ନା?
ଭୟଙ୍କର।
ଭୟଙ୍କର ଖୁସି।
ଖୁସିରେ 10 ଥର ମୁଁ ଛିଙ୍କି ସାରିଲିଣି।
ଖୁସିରେ 10 ଥର ଛିଙ୍କି ସାରିଲୁଣି, 10 ଥର ଛିଙ୍କି ସାରିଲୁଣି।
ରୁହ, ଯୋଉଦିନ 15,000 16,000 ସେଇଦିନ କହିବ।
ସରିଲା ସପିଂ ଅମ୍ବରରୁ, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ପପୁନ ତାଙ୍କ ଗାଡ଼ି ଚାବି ଛାଡ଼ି ଯାଇଛନ୍ତି ମୋ ପାଖରେ, ତ ଗାଡ଼ି ଚାବି ଆସିକି ନେଲା ପରେ ଆମେ ଯାଇକି ଯିବୁ। ତ ମା, ଆଉ ଚାଟ୍ ଖାଇବୁ କି ଆଉ ଥରେ?
ରାଗରେ ପକେଇବି।
ଟିକେ
ନା।
ଗୁପଚୁପ?
ନା।
ଗୁପଚୁପ ଖାଇବୁ?
ନା।
ଗୁପଚୁପ ଖାଇବୁନି? ତ ଆମେ ଏବେ ଯିବୁ ଘରକୁ, ଡାଇରେକ୍ଟ ଯିବୁ। ଦେଖିବା ତାପରେ କୋଉଠି ଖିଆପିଆ କରିବୁ ବାଟରେ, ବାଟରେ ଖିଆପିଆ କରିକି ଯିବୁ ଆଉ।
ଦେଖୁନ, ନେଲେନି ବ୍ୟାଗଟାକୁ।
ଯା ଚାଲ, ଗଲେ କଥା।
ନେଲେନି।
ଅବସ୍ଥା କ'ଣ ହେଲାଣି, ପୁରା କଳା କଳା ପଡ଼ିବ ଦିନ ସାରା ଟ୍ରାଭେଲ୍ କରିକି। ନନା, ତମ ବେଲଚାଟା ଟିକେ ଷ୍ଟାର୍ଟ କର। ତମେ ଏତେ ଭଦ୍ର ହେଇଗଲେ ହବ ନା? ଏସ୍। ବାପା ମୁଁ ଉପରକୁ ଅନେଇଛୁ, ବାକି ତିନି ଜଣ ଖାଇବା ଷ୍ଟାର୍ଟ କରିଦେଲେଣି। ଏଡ଼େ ଏଡ଼େ ଇଏ ଲୋକଟା ନେବେ, ଏଡ଼େ ଅବିବେକୀଟା ନେବେ। ଆମେ ଖାଇନୁ, ତୁ ଖାଇଦଉଛୁ। ଦବୁ ତାକୁ।